ଫ୍ରେଣ୍ଡସ୍, ଆପଣ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କେମିତି କରିବେ, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ଫେସବୁକ୍ ଆକାଉଣ୍ଟକୁ କେମିତି ଡିଲିଟ୍ କରିବେ ପରମାନେଣ୍ଟଲି। ତ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଆପଣ ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଯଦି ପେଜ୍ ଥିବ, ଫେସବୁକ୍ ପେଜ୍, ଯଦି ଆପଣଙ୍କର ପେଜ୍ ଥିବ, ତାହେଲେ ପେଜ୍ ବି ଆପଣଙ୍କର ଡିଲିଟ୍ ହେଇଯିବ। ତ ଆପଣ କ'ଣ କରିବେ ନା, ପ୍ରଥମରେ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ, ସେଟିଂ ପ୍ରାଇଭେସି ଲେଖା ହେଇଛନ୍ତି। ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଲେଖିଛନ୍ତି ସେଟିଂ, ତାପରେ ପୁଣି କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିଦେବେ। କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ଅତି ସହଜରେ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଏବେ ଆସେ ଆକାଉଣ୍ଟ କଣ୍ଟ୍ରି ଆସିଛି। ତ ସେଇ ଆକାଉଣ୍ଟ କଣ୍ଟ୍ରି ଉପରେ ଆପଣ କ୍ଲିକ୍ କରିଦେବେ। ଆକାଉଣ୍ଟ କଣ୍ଟ୍ରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ରୋଫାଇଲ୍ ପଳାଇ ଆସିବ। ଆପଣଙ୍କର କେତେଟି ପ୍ରୋଫାଇଲ୍ ଏଠି ଆପଣଙ୍କର ଶୋ କରିଦେବେ। ତାପରେ ଏଠି ଲେଖିଛନ୍ତି ପର୍ସନାଲ୍ ଡିଟେଲ୍, ସେ ପର୍ସନାଲ୍ ଡିଟେଲ୍ ଉପରେ କ୍ଲିକ୍ କରିବେ। ତ ଆପଣ ଭାବୁଥିବେ ଯେ ପର୍ସନାଲ୍ ଡିଟେଲ୍ ଉପରେ କ୍ଲିକ୍ କଲେ କେମିତି ଡିଲିଟ୍ ହେବ ଆକାଉଣ୍ଟକୁ। ତ ଏବେ ଫିଚର୍ ଚେଞ୍ଜ କରିଦେଇଛି ଫେସବୁକ୍। ଆପଣ ପର୍ସନାଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ପର୍ସନାଲ୍ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କଣ୍ଟାକ୍ଟ ଇନଫର୍ମ ପଳାଇ ଆସିବ, ଡେଟ୍ ଅଫ୍ ବାର୍ଥ। ଆଉ ତାପରେ ଏଠି ଲେଖିଛନ୍ତି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମର୍ଜିଲାଇଜେସନ୍, ତାପରେ ତଳେ ଲେଖିଛନ୍ତି ଡିଆକ୍ଟିଭ୍ ଡିଲେଟିଂ, ତ temporarily delete or permanently delete your account and profile। ତ ତା ଉପରେ ଆପଣ କ୍ଲିକ୍ କରିବେ। ତଳେ ଆପଣ କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କର ଯେତେଟି ପ୍ରୋଫାଇଲ୍ ଅଛି, ଫେସବୁକ୍ ପ୍ରୋଫାଇଲ୍, ଇନଷ୍ଟାଗ୍ରାମ ଯେତିକି ଅଛି, ଆପଣଙ୍କ ଏଠି ଶୋ କରିଦେବେ। ତ କେଉଁ ଆଇଡ଼ି ଆପଣ ଡିଲିଟ୍ କରିବେ, ସେଇ ଆଇଡ଼ି ଆପଣ ଫାଇଣ୍ଡ କରିବେ। ମୁଁ ଏଇ ଆଇଡ଼ିଟିକୁ ଡିଲିଟ୍ କରିବି, କୃଷ୍ଣପଦ 190। ତ ଆପଣ ସେଇ ଆଇଡ଼ି ଉପରେ ଆପଣ କ୍ଲିକ୍ କରିଦେବେ। ସେଇ ଆଇଡ଼ି ଉପରେ କ୍ଲିକ୍ କଲା ପରେ ଏଠି ପାଇଁ ଦେଖନ୍ତୁ ଡିଆକ୍ଟିଭ୍ ଆକାଉଣ୍ଟ, ତା ତଳେ ଲେଖିଛନ୍ତି ଡିଲେଟ୍ ଆକାଉଣ୍ଟ। ତ ହେଲେ ଫ୍ରେଣ୍ଡସ୍, ଆପଣ ଫେସବୁକ୍ର ପାସୱାର୍ଡ଼କୁ ଆପଣ ମନେ ରଖିବେ। ଫେସବୁକ୍ର ପାସୱାର୍ଡ଼କୁ ଆପଣ କପି କରିନେବେ। ଫେସବୁକ୍ ପାସୱାର୍ଡ଼ ନଦେଲେ ଫେସବୁକ୍ ଆକାଉଣ୍ଟ ଡିଲେଟ୍ ହେବନି। ତ ଡିଲେଟ୍ ଆକାଉଣ୍ଟ, ସେ ଡିଲେଟ୍ ଆକାଉଣ୍ଟ ତଳେ ଆପଣ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଡିଲେଟ୍ ଆପଣ କ'ଣ ପାଇଁ କରିବେ, କ'ଣ ରିଜନ୍ ଆପଣଙ୍କର, ସେ ରିଜନ୍ ଆପଣ ଦେଇଦେବେ ଏଠି, ପିପଲ୍ ଟୁ ଫଲୋ। ତ ରିଜନ୍ ଦେଇଦେଲା ପରେ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ get more out of Instagram before your permanently delete your account, ମାନେ ଆପଣଙ୍କର ଆକାଉଣ୍ଟଟି ପରମାନେଣ୍ଟଲି ଡିଲେଟ୍ ହେଇଯିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ଫେସବୁକ୍ର ପାସୱାର୍ଡ଼କୁ ଆପଣଙ୍କୁ ଦେବାକୁ ପଡ଼େ। ଯଦି ଆପଣଙ୍କୁ ଫେସବୁକ୍ ପାସୱାର୍ଡ଼ ମିଳୁନାହାନ୍ତି, ତାହେଲେ ମୁଁ I ବଟନ୍ରେ ଭିଡ଼ିଓ ଦେଇଦେବି, ଆପଣ ଦେଖିକି ଆପଣ ଫେସବୁକ୍ ପାସୱାର୍ଡ଼ ଆପଣ କ୍ରିଏଟ୍ କରିନେବେ। ଫେସବୁକ୍ ପାସୱାର୍ଡ଼ ଦେଇଦେଲା ପରେ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଆପଣ ଏମିତି ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.